ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ରୋଚକ ତଥ୍ୟ। ଗତକାଲି ରାତି ଅଧଯାଏଁ ପୋଲିସ ଅଧିକାରୀଙ୍କ ସହ ବୈଠକରେ ଚର୍ଚ୍ଚା। ଉପସ୍ଥିତ ଥିଲେ ଭଞ୍ଜନଗର ଆଇଆଇସି ଓ ଏସ୍ଡିପିଓ। ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର କାରଣକୁ ନେଇ ବଢୁଛି ରହସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଲେ ଓଡ଼ିଶା ପ୍ରଶାସନର ବରିଷ୍ଠ ଅଧିକାରୀ? ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିବା ଅଭିଯୋଗ କରି ବିଜେପିର ପ୍ରେସମିଟ୍। ବିଜେଡି ପାଇଁ ପ୍ରଶାସନିକ ଅଧିକାରୀ କାମ କରୁଥିବା ଅଭିଯୋଗ ଆଣିଲା ଦଳ। ବିଧାନସଭା ପ୍ରଶ୍ନକାଳ, ସ୍ୱରାଷ୍ଟ୍ର, ଅର୍ଥ, ସ୍ୱାସ୍ଥ୍ୟ, ଖଣି ଆଦି ପ୍ରସଙ୍ଗରେ ଆଲୋଚନା। କେଉଁ ଆର୍ଥିକ ବର୍ଷରେ ରାଜ୍ୟ ସରକାର କେଉଁଠାରୁ କେତେ ଋଣ ଆଣିଛନ୍ତି, କେତେ ଖର୍ଚ୍ଚ କରିଛନ୍ତି ପ୍ରଶ୍ନ କଲେ ବିଧାୟକ। ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ରବିବାର ରାତିରେ ରାଜଧାନୀରେ ଗର୍ଜିଲା ଗୁଳି। ତେଲ ପକାଇବାକୁ ନେଇ ପାଟିତୁଣ୍ଡରୁ ଝାରପଡ଼ା ପେଟ୍ରୋଲ ପମ୍ପରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ନୟାପଲ୍ଲୀର ଜଣେ ବ୍ୟକ୍ତି ଗୁରୁତର ଆହତ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 32 ପଇସା ଓ ଡିଜେଲ 37 ପଇସା ମହଙ୍ଗା। 7 ଦିନରେ 6 ଥର ବଢ଼ିଲାଣି ତେଲ ଦର। ପେଟ୍ରୋଲ 106 ଟଙ୍କା 8 ପଇସା, ଡିଜେଲ ଲିଟର 95 ଟଙ୍କା 98 ପଇସା। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ରୁଷ ୟୁକ୍ରେନ୍ ପ୍ରତିନିଧିଙ୍କ ମଧ୍ୟରେ ଶାନ୍ତି ଆଲୋଚନା। ସେପଟେ ପୁଟିନଙ୍କୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି। ଭାରତ ବନ୍ଦର ପ୍ରଭାବ। ରାଜଧାନୀ ରାସ୍ତାରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ଜୟଦେବ ବିହାରରେ ଆମ୍ବୁଲାନ୍ସକୁ ଛାଡ଼ିଲେନି ବାଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା। ସେଲ୍ଫି ନେଇ ଫେରିଲେ ପର୍ଯ୍ୟଟକ। ଆନ୍ଦୋଳନରୁ ଦୂରେଇ ରହିଲା ପେଟ୍ରୋଲିୟମ ସଂଘ।